ନା କହିଲେ ସିଧା ଦେଖ, ସିଧା ଦେଖ, ହାତ ତଳକୁ କର।
ସ୍ନେହଲତା ନାୟକ, ଭଦ୍ରକ ମଠଡିଅ ଆରଡ଼ି।
ଆରଡ଼ି, ଆରଡ଼ିରେ ଗାରଡ଼ି ନାହିଁ। କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋର କିଛି ଦିନ ହେଲା ମୋ ଝିଅର ଆକ୍ସିଡେଣ୍ଟ ହେଇଥିଲା। ମାନେ ଡାକ୍ତର ବି ଜବାବ ଦେଇ ଦେଇଥିଲେ ସେ ଯେ ପୁରା ସିରିୟସ୍, ଆଉ ବଞ୍ଚିବ ନାହିଁ। ମୁଁ ଭାଇ, ମୁଁ ବାବା ଚାକିରି କରିଛି ଅହମ୍ମଦାବାଦରେ। ଯେତେବେଳେ ଶୁଣିଲି, ମୋ ମା ପାଦ ତଳୁ ମାନେ ବସୁଧାକେ ଟାଣିକି ନେଇକି ପଳେଇଲା। ତାପରେ ଫ୍ଲାଇଟ୍ କରିକିରି ଫ୍ଲାଇଟ୍ରୁ ଗଲି ରାଞ୍ଚି, ରାଞ୍ଚିରୁ ଗଲି, ରାଞ୍ଚିରୁ ଆଇଲି ଭୁବନେଶ୍ୱର। କାଳିଆକୁ ଡାକିଲି, କାଳିଆ, ତୁ ସବୁ କିଛି ମୋର ନେଇଯା ପଛେ, ମୋ ଝିଅକୁ ମୋତେ ଫେରେଇ ଦେ, ତା ଜୀବନ ମୋତେ ଫେରେଇ ଦେ। ଦିନ ରାତି ସେଇ ପ୍ରାର୍ଥନା କରିକି ମୁଁ କହିଲି, ସବୁ ତ ଯାଇଛି, ମୋ ଝିଅ ମୋ ଜୀବନ ଫେରେଇ ଦେ, ତାର ସବୁ କିଛି ନେଇଯା ପଛେ, ମୋତେ ମୋ ଝିଅକୁ ଫେରେଇ ଦେ। ଯାହା ହଉ, କାଳିଆ ମୋର ସେଇ ଡାକ ଶୁଣିଛି, ମୋତେ ମୋ କଷ୍ଟ ମୋତେ ଫେରେଇ ଦେଇଛି, ମୋ ଛୁଆଙ୍କ ଜୀବନ ମୋତେ ଫେରେଇ ଦେଇଛି। ମୋ ଜୀବନର ସବୁବେଳେ କାଳିଆକୁ ଦିନ ରାତି ପ୍ରାର୍ଥନା କରେ। ମୁଁ କାଳିଆ, ମୁଁ ତୋର, ମୋ ଛୁଆ ତୋର, ତୁ ବି ମୋର। ମୁଁ ସବୁବେଳେ କାଳିଆକୁ ଏଇଆ ଜଣାଏ, ସକାଳୁ ଉଠେ ଅନୁଭୂତି ଦେଖାଏ, ଏଇଆ ସବୁବେଳେ ଜଣାଏ। ଗୋଟିଏ ପୁଅ, ତାର ବି ଦେହ ଭଲ ରହୁନି। ସେଇଆକୁ କାଳିଆକୁ ଜଣାଉଛି। ମୋ ଜୀବନରେ ବହୁତ କଷ୍ଟ, ଛୁଆ ଦୁଇଟାକୁ ଛାଡ଼ିକି ମୁଁ ସବୁବେଳେ ବାହାରେ ରହେ, ଚାକିରି କରିଛି। ପୁଅ ପଢ଼ୁଛି, ପାଠ ପଢ଼ୁଛି, ଝିଅ ବି ପାଠ +2 କରୁଛି। ଯାହା ହଉଛି, କାଳିଆ ମୋ ଝିଅକୁ ଏବେ ଫେରେଇ ଦେଇଛନ୍ତି। ମା, ମୋ ଶାଶୁ ଶ୍ୱଶୁର, ଦିଅର ଦେଢ଼ଶୁର କେହି ଅନେଇ ନାହାନ୍ତି ମୋତେ, ସେଇ କାଳିଆ ହିଁ ମୋତେ ଅନେଇଛି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସକାଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।